ଓଡ଼ିଆ ମହାଭାରତର ଲେଖକ କିଏ? ସାରଳା ଦାସ। ଓଡ଼ିଆ ଭାଗବତର ଲେଖକ କିଏ? ଜଗନ୍ନାଥ ଦାସ। ଦାଣ୍ଡି ରାମାୟଣର ଲେଖକ କିଏ? ବଳରାମ ଦାସ। ଗୀତଗୋବିନ୍ଦର ଲେଖକ କିଏ? ଜୟଦେବ। ମଥୁରା ମଙ୍ଗଳର ଲେଖକ କିଏ? ଭକ୍ତଚରଣ ଦାସ। ବନ୍ଦୀର ଆତ୍ମକଥାର ଲେଖକ କିଏ? ଗୋପବନ୍ଧୁ ଦାସ। ତପସ୍ୱିନୀର ଲେଖକ କିଏ? ଗଙ୍ଗାଧର ମେହେର। 6 ମାଣ 8 ଗୁଣ୍ଠର ଲେଖକ କିଏ? ଫକୀରମୋହନ ସେନାପତି। ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। କୀଚକବଧର ଲେଖକ କିଏ? ଗଙ୍ଗାଧର ମେହେର। ଚନ୍ଦ୍ରଭାଗାର ଲେଖକ କିଏ? ରାଧାନାଥ ରାୟ। କଣାମାମୁର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କେଦାରଗୌରୀର ଲେଖକ କିଏ? ରାଧାନାଥ ରାୟ। ଚିଲିକାର ଲେଖକ କିଏ? ରାଧାନାଥ ରାୟ। ମାଟିର ମଣିଷର ଲେଖକ କିଏ? କାଳନ୍ଦୀଚରଣ ପାଣିଗ୍ରାହୀ। ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଗୁରୁଦକ୍ଷିଣାର ଲେଖକ କିଏ? ନନ୍ଦକିଶୋର ସିଂ। ଗାଉଁଲି ଗପର ଲେଖକ କିଏ? ରମେଶ ପତ୍ରୀ। ନୀଳପାହାଡ଼ର ଲେଖକ କିଏ? ଭ୍ରମରବର ସାମଲ। କୁହୁକ ମନ୍ତ୍ରର ଲେଖକ କିଏ? ଶାନ୍ତନୁ ପଣ୍ଡା। ବାଜିରାଉତର ଲେଖକ କିଏ? ସଚ୍ଚିଦାନନ୍ଦ ରାଉତରାୟ। ବିଲ୍ୱମଙ୍ଗଳର ଲେଖକ କିଏ? ବୈଷ୍ଣବ ପାଣି। ଖନାବଚନର ଲେଖକ କିଏ? ବୈଷ୍ଣବ ପାଣି। ମହିରାବଣବଧର ଲେଖକ କିଏ? ବୈଷ୍ଣବ ପାଣି। ଟୁକୁମୁସିର ଲେଖକ କିଏ? ଉଦୟନାଥ ଷଡ଼ଙ୍ଗୀ। କାର ଲେଖକ କିଏ? କାହ୍ନୁଚରଣ ମହାନ୍ତି। ଅମୃତର ସନ୍ତାନର ଲେଖକ କିଏ? ଗୋପୀନାଥ ମହାନ୍ତି। ମାଟି ଓ ମଟାଳର ଲେଖକ କିଏ? ଗୋପୀନାଥ ମହାନ୍ତି। ବିଚିତ୍ର ରାମାୟଣର ଲେଖକ କିଏ? ବିଶ୍ୱନାଥ ଖୁଣ୍ଟିଆ। ଚତୁର ବିନୋଦର ଲେଖକ କିଏ? ବ୍ରଜନାଥ ବଡ଼ଜେନା। ସାହିତ୍ୟ ଦର୍ପଣର ଲେଖକ କିଏ? ବିଶ୍ୱନାଥ କବିରାଜ। ରହସ୍ୟ ମଞ୍ଜରୀର ଲେଖକ କିଏ? ଦେବଦୁର୍ଲ୍ଲଭ ଦାସ। ସର୍ବାଙ୍ଗ ସୁନ୍ଦରୀର ଲେଖକ କିଏ? ଲୋକନାଥ ବିଦ୍ୟାଧର। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। 9 ତିଅଣ 6 ବଜାର ଲେଖକ କିଏ? ସ୍ନେହଲତା ମହାନ୍ତି। ଚଳନ୍ତି ଠାକୁରର ଲେଖକ କିଏ? ଶାନ୍ତନୁ ଆଚାର୍ଯ୍ୟ। ହୁକେ ହୋର ଲେଖକ କିଏ? ବନମାଳୀ ବ୍ରହ୍ମଚାରୀ। ଚଣ୍ଡୀପୁରାଣର ଲେଖକ କିଏ? ସାରଳା ଦାସ। ବିଲଙ୍କା ରାମାୟଣର ଲେଖକ କିଏ? ସାରଳା ଦାସ।